ରାଜେଶ ଅଗ୍ରୱାଲକୁ ଏବଂ ରାଜ୍ୟ ସରକାରଙ୍କୁ ଦେଉଛି କି ଆମକୁ ଏଇ ଦମନ ଫିଲ୍ମ ଦେଖେଇଲେ।
ଦମନ ପିକ୍ଚର ଦେଖିଲୁ, ଆମକୁ ସେଥିରେ ବହୁତ ଶିକ୍ଷା ମିଳିଲା। ଏଇ ଶିକ୍ଷା ପାଇଁ ଆମେ ମାନେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଓ ଏଇ ସିନେମା ହଲ୍ର ମାଲିକ ରାଜେଶ ଅଗ୍ରୱାଲଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁରେଇ, ମୁଁ ତାଲତିପଡ଼ା 1 ନମ୍ବର ୱାର୍ଡ଼ରେ ରହେ। ମୁଁ ହେଉଛି ଗୋଟେ ଅଙ୍ଗନବାଡ଼ି ୱାର୍କର। ସରକାର, ଆଶା, ଡାକ୍ତର ବା ସମସ୍ତେ ଅଧିକାରୀମାନେ ମିଶିକି ଯଦି ଗୋଟେ କାମ କଲେ ସବୁ ଜିନିଷ ଭଲରେ ହେବ। ମଚ୍ଛରଦାନୀ ବାଣ୍ଟିକି ଯେମିତି କଲେ, ହେଲେ ମଚ୍ଛରଦାନୀକୁ ନେଇକି ମାନେ ଅଲଗା ଉପାୟରେ ଲାଗିଲେ, କିନ୍ତୁ ସେଇଟାକୁ ଯଦି ସେମାନେ ମଚ୍ଛରଦାନୀ ଲଗେଇଥାନ୍ତେ ହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ
ତ୍ରିବେଣୀ ଟକିଜରେ ଦମନ ଫିଲ୍ମ ଦେଖିବାକୁ ଆମର ଯେଉଁ ୱାର୍ଡ଼ କାଉନସିଲର ସାର୍ମାନେ ପ୍ରୟାସ କରିଥିଲେ, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆମ ଅଙ୍ଗନବାଡ଼ି ୱାର୍କର ତରଫରୁ, ରାଜଗାଙ୍ଗପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି ୱାର୍କରଙ୍କ ତରଫରୁ ୱାର୍ଡ଼ କାଉନସିଲର ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ଏ ଯେଉଁ ଫିଲ୍ମଟା ଦେଖିବାକୁ ଆଣିଥିଲେ, ଏଥିରେ ଆମେ ଏଇଆ ଶିଖିଲୁ ଯେ ଯେକୌଣସି କାମ କରିବାକୁ ଗଲେ ସର୍ବପ୍ରଥମେ ସମସ୍ତଙ୍କର ଏକତା, ସହଯୋଗ। ସମସ୍ତେ ଏକତାରେ ରହିଲେ ସବୁକିଛି, ଯାହା କିଛି ପ୍ରୋବ୍ଲେମ୍ ରହିବ, ସବୁ ତା'ର ସଲ୍ୟୁସନ୍ ନିଶ୍ଚିନ୍ତ ହେବ। ସେଥିପାଇଁ ସମସ୍ତଙ୍କ ଏକତା, ଆମେ ସମସ୍ତେ ମିଶିକି ରହିବା। ତାପରେ ଏଥିରେ ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଯେଉଁ ସବୁ କିଛି ଦେଖେଇଛନ୍ତି, ଏଇ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ସମସ୍ତଙ୍କ ସହିତ ମିଶିକି ରହିଲେ ସବୁକିଛି ଜିନିଷଟା ମାନେ ସଫଳ ହେବ।
ଗତକାଲି ରାଜଗାଙ୍ଗପୁର ପୌରପାଳିକା ଓ ବ୍ଲକ ଅନ୍ତର୍ଗତ ପ୍ରାୟ 60 ଜଣ ବିଭିନ୍ନ ୱାର୍ଡ଼ ଓ ବ୍ଲକରୁ ଆସିଥିବା ଅଙ୍ଗନବାଡ଼ି କର୍ମଚାରୀ ମହିଳାମାନେ ରାଜଗାଙ୍ଗପୁର ତ୍ରିବେଣୀ ମଲ୍ଟିପ୍ଲେକ୍ସଠାରେ ମାଲିକ ରାଜେଶ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଦମନ ସିନେମା ଦେଖି ଭାବବିହ୍ୱଳ ହୋଇ ସମାଜ ମଙ୍ଗଳ ପାଇଁ ଡକ୍ଟର, ନର୍ସ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ିଙ୍କ ଭୂମିକା ସମ୍ବନ୍ଧରେ ନିଜର ମତ ପ୍ରକାଶ କରିଥିଲେ ଏବଂ ରାଜ୍ୟ ସରକାର ତଥା ତ୍ରିବେଣୀ ମଲ୍ଟିପ୍ଲେକ୍ସର ମାଲିକ ରାଜେଶ ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
आप सिद्धार्थ सर को नहीं जानते हैं? सिद्धार्थ सर को तो मेरा घोड़ा तक जानता है। 151 गांव में अगर मलेरिया कम हुआ है तो उनकी वजह से।
हाँ, चलो चलो।
आपके जैसा इंसान हमें कभी नहीं मिलेगा सर, कभी नहीं मिलेगा।
अपना ख्याल रखिएगा दीदी। अगर बच्चे का नाम सिद्धार्थ रखा है तो इसे आगे खूब पढ़ाना है और इसे एक बड़ा डॉक्टर बनाना है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।